ମାଉସୀ ହଉଛନ୍ତି ରୋମାଣ୍ଟିକ କପଲ କି ନା ନାଇଁ? ମାଉସୀଙ୍କୁ ଲାଜ ଲାଗୁଛି, କିନ୍ତୁ ମାଉସୀ ଆପଣ ହିରୋଇନ ହଉଛନ୍ତି ଆପଣ, ଆଉ ହିରୋ ହଉଛନ୍ତି ମଉସା। ମୁଁ ଆପଣ ଦି ଜଣଙ୍କୁ ନେଇକି ଗୋଟେ ରୋମାଣ୍ଟିକ ଫିଲ୍ମ କରିବି। ଫିଲ୍ମର ନାଁ ହବ ତୋର ମୋର ଯୋଡି ସୁନ୍ଦର।
ଲକଡାଉନ ପୂର୍ବରୁ ମା ଯାଇକି ଦାଦ୍ରା ନଗର ହାବେଳିରେ ବଡ଼ ଭାଇଙ୍କ ପାଖରେ ରହୁଥିଲେ। ଏପଟେ ଘର ପାଖରେ ବାପା ରହିଥିଲେ, ଯିଏକି ମାଆଙ୍କର ଅନୁପସ୍ଥିତିରେ ବହୁତ ଦୁଃଖ କଷ୍ଟ ପାଉଥିଲେ।
ବୁଢ଼ୀ ଯେତେବେଳେ ସେଠି ଥିଲା, ଏଇ କଥା ଭାବିକିରି ମନ ମୋର ବହୁତ ଦୁଃଖ ଥିଲା। ଆଉ ଇଏ କରୋନା ସଂକ୍ରାନ୍ତ ବାହାରିଲା ଯେମିତି ସେ ଆଉ ଆସିପାରିଲେନି। ବଡ଼ ପୁଅ ଆସିବ କେମିତି, ତାର ଡାଇବେଟିସ୍ ରୋଗ, କହିଲା ମୁଁ ଗଲେ ପୁଣି କରେଣ୍ଟ ରହିନି, କ'ଣ ଖାଇବା ପିଇବା ସବୁ ଅସୁବିଧା ହେବ, ଏହା କହିକି ସେ ତାର ଆଉ ଆସିଲେନି। ଆଉ ତାପରେ ଯେତେ ଲୋକଙ୍କୁ କହିନୁ, ବନ୍ଧୁବାନ୍ଧବ ଯେତେ ପଡ଼ିଶା ଓଡ଼ିଶା କହିନୁ, କେହି ଗଲେନି ଆଣିତେ। ମୁଁ ସବୁବେଳେ ଚିନ୍ତିତ ରହିନି, ମାନେ କରୋନା ସଂକ୍ରାନ୍ତରେ ବୁଢ଼ୀ ଆଉ ମୋତେ ଦେଖିପାରିବନି କି ମୁଁ ଆଉ ତାକୁ ଦେଖିପାରିବିନି, ଏହା କହି ମନ ଦୁଃଖ କନି।
ସେଠି ଥିନି, ଘର ଭିତରେ ପଶିଲା ରହିଥିନି, ଗୋଟେ ଇଏ କେଣି ବାହାରି ପାରୁଥିନି, ଯାଇପାରୁଥିନି। ଆଉ ସବୁବେଳେ ପାଇଁ ମନ ଦୁଃଖ ହେଇକି ବସିଲା। ରାତିରେ ନିଦ ହେବନି, ଆଉ ଖାଇତେ ଭୋକ ଲାଗିବନି, ମୋ ସ୍ୱାମୀକି ଦେଖିପାରିମି କି ନାହିଁ, ସେତିକି ବିଶ୍ୱାସ ଥିଲାନି ମୋର।
ସବ୍ୟସାଚୀ ବାବୁଙ୍କର ଏ ଯେଉଁ ମହତ ଉଦ୍ୟମ, ବିଭିନ୍ନ ଲୋକଙ୍କୁ, ବାହାରେ ଥିବା ଲୋକମାନଙ୍କୁ, ଯେଉଁ ବିପଦରେ ପଡ଼ିଥିବା ଲୋକମାନଙ୍କୁ ଫେରାଇ ଆଣୁଛନ୍ତି, ଏକଥା ମୁଁ ଶୁଣି ତାଙ୍କ ସହିତ ଯୋଗାଯୋଗ କଲି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କଲି କେମିତି ମାଆଙ୍କୁ ଫେରାଇ ଅଣାଯାଇପାରିବ।
ନା ଆସିଲା ପରେ ଏଖିଣିକା ଭଲ ମନ ଖୁସି ଅଛି।
ଯାହା ହଉ, ସେଠି ଥିଲା ବୋଲିକି ଯାହା ହଉ ମୋତେ ସାହାଯ୍ୟ କରିକି ଏତିକି ବାଟ ଘେନିକି ଆସି ଜନ୍ମ ମାଟିରେ ମୋ ସ୍ୱାମୀ ପାଖରେ, ଛୁଆଙ୍କ ପାଖରେ, ସମିତି ପାଖରେ ପହଞ୍ଚେଇଲା।
ମା ଫେରି ଆସିଲେ। ମା ଫେରି ଆସିଲା ପରେ ଯେଉଁଟାକି ବାପା ମାଆଙ୍କର ସବୁ ଦୁଃଖ ଦୂରେଇଗଲା। ବାପା ବି ବହୁତ ଖୁସି ହେଲେ, ମା ବି ବହୁତ ଖୁସି ହେଲେ। କିନ୍ତୁ ମୁଁ ଉପଲବ୍ଧି କରିପାରିଲି ବାପାଙ୍କର ଏଇ ପରିଣତ ବୟସରେ ମଧ୍ୟ ମାଆଙ୍କର ଅନୁପସ୍ଥିତିକୁ ସେ କେତେ ଅନୁଭବ କରିଥିଲେ ଏବଂ ମା ମଧ୍ୟ ବାପାଙ୍କର ଅନୁପସ୍ଥିତିକୁ କେତେ ଅନୁଭବ କରିଥିଲେ। ତେଣୁ ଉଭୟଙ୍କର ଦେଖା ସାକ୍ଷାତ ପରେ, ମା ଫେରିଆସିବା ପରେ ସେମାନଙ୍କ ଜୀବନର ଖୁସି ପୁଣି ଫେରିଆସିଲା ଏବଂ ସେମାନେ ସମାଜକୁ ଦର୍ଶାଇ ଦେଲେ ଆଜିର ଦିନରେ ବି ମଧ୍ୟ ଦାମ୍ପତ୍ୟ ସମ୍ପର୍କ କେତେ ନିବିଡ଼ ରହିଛି। ଏ କଥାକୁ ଆଜିର ଯୁବ ସମାଜ, ଯୁବପିଢ଼ି ଅନୁକରଣ କରିବା ଉଚିତ ଏବଂ ଅନୁଭବ କରିବା ଉଚିତ।
ଯାଅ, ମୁଁ ବହୁତ ବହୁତ ଖୁସି। ଏଇଠୁ ମୁଣ୍ଡିଆ ମାରୁଛି, ମତେ ଆଶୀର୍ବାଦ କରିଦିଅନ୍ତୁ।
ହଉ ହଉ, ମୋର ପାଞ୍ଚ ପୁଅ, ତମେ ଗୋଟେ ପୁଅ ହେଇଗଲ, ମୋର ଛଅ ପୁଅ ହେଇଗଲେ। ଯାଅ, ଦୟା କରିକି ଆସିକି ଦେଖା କରିବ। ଆଉ ପ୍ରଭୁଙ୍କ ଦ୍ୱାରା ଯାହା ଭଲରେ ଅଛି। ସିଏ ବି ମନ ବହୁତ କଷ୍ଟ ଥିଲା, ମୋର ବି ମନ କଷ୍ଟ ଥିଲା। ଯାହା ଠାକୁରଙ୍କ ଦ୍ୱାରା ଯାଉ ମୁଁ ଖୁସିରେ ଆସିକି ପହଞ୍ଚି ଭଲରେ ଅଛି।
ଯାହା ହଉ, ବହୁତ ମାନେ କୃତଜ୍ଞ ଆପଣଙ୍କ ନିକଟରେ। ଯାହା ହଉ, ସାହାଯ୍ୟ କରିଥିବା ଯୋଗୁଁ ବାପା ମାଆଙ୍କୁ ଆସିକି ପହଞ୍ଚି ପାରିଛନ୍ତି, ବାପା ବାହାରେ ମା ପହଞ୍ଚି ପାରିଛନ୍ତି। ଯାହା ହଉ, ମାନେ ସବୁଦିନ ମନେ ରହିବେ। ତେଣୁ ମୁଁ ପୁଅ ହିସାବରେ ବାପାଙ୍କୁ, ବାପା ମାଆଙ୍କୁ ଯେତିକି ସାହାଯ୍ୟ କରିପାରିନଥିଲି, ସବ୍ୟସାଚୀ ବାବୁ ଜଣେ ଭଗବାନଙ୍କର ମହତ୍ଵ ମାନେ ଅବତାର ଭାବରେ ସେ ଆମକୁ ସେତିକି ସାହାଯ୍ୟ କଲେ ଏବଂ ବାପା ମା ଦୁଇ ଜଣଙ୍କର ସବୁଦିନର ଦୁଃଖ ଦୂରେଇଗଲା। ଯାହା ବାପା ମା ପରସ୍ପରକୁ ଦେଖିପାରିଲେ ଏବଂ ତାଙ୍କର ସମସ୍ତ ଦୁଃଖ ଦୂରେଇ ହେଇପାରିଲା।